ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି 2021 OTET exam ହେଇଥିଲା, ତା ଉପରେ ରହିଛି, ଯେଉଁଟାକି ପେପର 1, ପେପର 2 ଆପଣଙ୍କର ଆନ୍ସର୍ କି ବର୍ତ୍ତମାନ ଆସିଯାଇଛି। ଯେଉଁଟାକି ଯେଉଁମାନେ ଦେଖିନାହାନ୍ତି, ସେମାନେ bseodisha.ac.inକୁ ଯାଇକି ଦେଖିପାରିବେ। ଯେଉଁମାନେ ଡାଉନଲୋଡ଼ କରିସାରିଛନ୍ତି ଅଲରେଡ଼ି, ସେମାନେ ମିଳେଇ ସାରିଥିବେ। ତ ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ କି ନାହିଁ, ଯଦି ମିଳିବ କେତେ ମିଳିବ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣାଇବୁ। ଆଉ ଆପଣଙ୍କର ଚ୍ୟାଲେଞ୍ଜ ଡେଟ୍ କେବେଠାରୁ ଆରମ୍ଭ ହେଉଛି, ଆଉ ଟୋଟାଲ୍ ପ୍ରୋସିଜର୍ କେମିତି ରହିଛି, ଆପଣ କେମିତି ଚ୍ୟାଲେଞ୍ଜ ଦେବେ ଆଉ କେମିତି ଆପଣଙ୍କୁ ମାର୍କ ମିଳିବ, ଏଇସବୁ ଭିଡ଼ିଓ ବିଷୟରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇ ଦିଆଯିବ ରେଜଲ୍ଟ କେବେ ପବ୍ଲିଶ ହେଉଛି। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି, ତ ଚ୍ୟାଲେଞ୍ଜ ଦେବା ଆଗରୁ ଆପଣ କନଫର୍ମ ହେଇଯାଆନ୍ତୁ ଏଇଟା କୋଶ୍ଚିନ୍ଟି ରଙ୍ଗ ଅଛି। ନହେଲେ ଗୋଟେ ଦେଖନ୍ତୁ, ଏଇଠି ଲେଖା ହେଇଛି ସଫା ସଫା, ଯେଉଁଟାକି www.bseodisha.ac.in against the response given in the answer key on payment of ₹500। ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ ଆପଣ ଯଦି ଚ୍ୟାଲେଞ୍ଜ ଦେଉଛନ୍ତି, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁଟାକି ଷ୍ଟାର୍ଟିଂ ଡେଟ୍, ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ 22/5/2021 ରହୁଛି। ଅର୍ଥାତ୍ ଆପଣଙ୍କର କାଲିଠାରୁ ଆପଣଙ୍କର ଚ୍ୟାଲେଞ୍ଜ ଡେଟ୍ ଆରମ୍ଭ ହୋଇଯିବ, ଯେଉଁଟାକି 8ଟାରୁ, ଯେଉଁଟାକି ଆପଣଙ୍କର ରହିଯିବ ଶେଷ ତାରିଖ 5/6/2021। ଅର୍ଥାତ୍ ଆପଣ ବହୁତ ଦିନ ଅଛି। ତ ଏଇ ଯେଉଁ ଦୁଇଟି ମଧ୍ୟ ଷ୍ଟାର୍ଟିଂ ଡେଟ୍ ଚ୍ୟାଲେଞ୍ଜର ଆଉ ଶେଷ ଡେଟ୍, ଏଇ ମଝିରେ ଆପଣଙ୍କର ରେଜଲ୍ଟ କଦାପି ବାହାରିବନି। ତ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦିଆଯିବ କେମିତି ଆପଣ ଚ୍ୟାଲେଞ୍ଜ ଦେବେ। ଦେଖନ୍ତୁ, ପ୍ରଥମେ ଆପଣ କନଫର୍ମ ହେଇଯାଆନ୍ତୁ ଯେଉଁ କୋଶ୍ଚିନ୍ଟି ଆପଣଙ୍କର ଭୁଲ ଅଛି। ତ ଯେଉଁଟା ବି ଭୁଲ ଅଛି, ଆପଣ ଗ୍ରୁପ୍ ଦିଆଯାଇଛି ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଦିଆଯାଇଛି ପର୍ସନାଲ୍, ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ କରିକି ଦେଲେ ଆଉ କିଛି ପିଲାମାନଙ୍କ ମଧ୍ୟରେ ସେଇଟା ଡିସ୍କସନ୍ କରି ଆପଣଙ୍କୁ ଜଣାଇ ଦିଆଯିବ, ଯେଉଁଟାକି ଏଟାକୁ ଚ୍ୟାଲେଞ୍ଜ ଦିଆଯାଇପାରିବ କି ନାହିଁ। ଠିକ୍ ଅଛି, ଯଦି ଆପଣ କନଫର୍ମ ଅଛନ୍ତି, ଆପଣ ନିଜେ ମଧ୍ୟ କରିପାରିବେ। ଦେଖନ୍ତୁ, ଚ୍ୟାଲେଞ୍ଜ ଦେବା ଆଗରୁ ଆପଣ ସାଙ୍ଗସାଥିଙ୍କ ମଧ୍ୟରେ ଡିସ୍କସନ୍ କରନ୍ତୁ ପ୍ରଥମେ। ତାପରେ ଯେଉଁ ଚ୍ୟାଲେଞ୍ଜ ଦେବା ଆଗରୁ ସେଟାର ଗୋଟେ ଡକୁମେଣ୍ଟ, ଯେଉଁ କୋଶ୍ଚିନ୍ଟି ଭୁଲ ଅଛି ତାର ଗୋଟେ ଡକୁମେଣ୍ଟ ଆପଣଙ୍କୁ ପ୍ରୁଫ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ ଯେତେବେଳେ ଚ୍ୟାଲେଞ୍ଜ ଦେବେ। ତ ସେଇଟା ଆପଣ ଧ୍ୟାନ ଦେବେ, ନଚେତ ଆପଣ ଚ୍ୟାଲେଞ୍ଜ ଦେଇପାରିବେ ନାହିଁ। ତ କିଛି କଥା ଆପଣ ବୁଝି ସାରିଥିବେ ଏଇଠି, ଯେଉଁଠି ସାଧାରଣ କଥା ଏତିକି ହିଁ ଆପଣଙ୍କ ଯେଉଁଟାକି ମେନ୍ କଥା ରହୁଛି। ଆପଣଙ୍କର ଡିସ୍କସନ୍ କରିବେ ପ୍ରଥମେ, ଆପଣ ନିଜେ ପ୍ରଥମେ ଅବଜର୍ଭ କରିବେ, ଭଲ ଭାବରେ ଦେଖିବେ କୋଶ୍ଚିନ୍ଟିକୁ। ତାପରେ ସେଇଟାକୁ ଆପଣ ସାଙ୍ଗସାଥି ମଧ୍ୟରେ ସେୟାର କରିବେ। ତାପରେ ଆପଣ ଗାଇଡ଼ ବୁକ୍ କିମ୍ବା ସେ ତାର ପ୍ରୁଫ୍, ସେ କୋଶ୍ଚିନ୍ର ଯେଉଁ ଆନ୍ସର୍ଟି ଭୁଲ ଅଛି ତାର କିଛି ପ୍ରୁଫ୍ ଆପଣ ଧରିବେ। ସେ ତିନିଟା କଥାକୁ ଆଖି ଆଗରେ ରଖିକି ଆପଣ ଚ୍ୟାଲେଞ୍ଜ ଦେବେ। ଆଉ ଦେଖନ୍ତୁ, ଧରାଯାଉ ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ଭୁଲ ଅଛି। ପାଞ୍ଚଟି କୋଶ୍ଚିନ୍ ଭୁଲ ଅଛି ମାନେ ଆଉ ପ୍ରତ୍ୟେକ କୋଶ୍ଚିନ୍ 500 ଟଙ୍କା ରହୁଛି। ଯଦି ପାଞ୍ଚଟା କୋଶ୍ଚିନ୍ ଜଣେ ଚ୍ୟାଲେଞ୍ଜ ଦେବା, ସେଇଟା ସମ୍ଭବ କେବେ ନୁହେଁ। ଦେଖନ୍ତୁ, ଯଦି ଭୁଲ ଅଛି, ଆପଣ ସାଙ୍ଗସାଥିରେ ସେଇଟାକୁ ଚ୍ୟାଲେଞ୍ଜ ଦିଅନ୍ତୁ, ଆହୁରି ଭଲ। ପ୍ରାଧାନ୍ୟ ଦେଉଛନ୍ତି ତ ସେମାନେ ସାଙ୍ଗସାଥିରେ ସେୟାର କରିକି ସେମାନେ ଚ୍ୟାଲେଞ୍ଜ ଦିଅନ୍ତୁ। ଆପଣମାନଙ୍କୁ ସଜେସନ୍ ଦିଆଯାଉଛି। ତ ସେଇଟାରେ ହିଁ ସାଙ୍ଗସାଥିରେ ସେୟାର କରନ୍ତୁ। ପ୍ରଥମେ ଆମକୁ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ମେଲ୍ କରନ୍ତୁ। ଆପଣଙ୍କୁ ଲିଙ୍କରେ, ଡେସ୍କ୍ରିପସନ୍ର ଲିଙ୍କରେ ଦିଆଯିବ ସମସ୍ତ ତଥ୍ୟ। ତ ସେଇଟାରେ ଭିଜିଟ୍ କରିକି ଆପଣମାନେ ଆମକୁ ବି ଜଣାଇ ପାରିବେ। ଠିକ୍ ଅଛି, ତ ଆପଣଙ୍କର ରେଜଲ୍ଟ ଡେଟ୍, ଯେଉଁଟାକି ରେଜଲ୍ଟ ଡେଟ୍ ଆପଣଙ୍କର ମୁଁ କହିସାରିଛି, ଆପଣଙ୍କର ରେଜଲ୍ଟ 22/5/2021 ଆଉ 5/6/2021 ମଧ୍ୟରେ ବାହାରିବାର କୌଣସି ସମ୍ଭାବନା ନାହିଁ। ପ୍ରଥମେ ଆପଣଙ୍କର ଚ୍ୟାଲେଞ୍ଜ ଡେଟ୍ ସରିବ। ଚ୍ୟାଲେଞ୍ଜ ଡେଟ୍ ସରିଲା ପରେ ଯାଇ ଆପଣଙ୍କର ରେଜଲ୍ଟ 10ରୁ 12 ଦିନ ମଧ୍ୟରେ ପବ୍ଲିଶ ହୋଇଯିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।